ଚୌଦ୍ୱାର ପୌରପାଳିକାରେ ଦୁର୍ନୀତି ପିଛା ଛାଡ଼ୁନଥିବା ବେଳେ ପୁଣି ଏକ ରୋଚକ ଘଟଣା ପୌର କର୍ମଚାରୀ ଓ ନିର୍ବାହୀ ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବକୁ ଲୋକଲୋଚନକୁ ଆଣିଛି। ମୁକ୍ତା ଯୋଜନାରେ କିଛି ପ୍ରକଳ୍ପ ଉପରେ ଦସ୍ତଖତ କରିବାକୁ ଫାଇଲ୍ ନେଇ ଆସିଥିବା ମୁକ୍ତା ଯୋଜନା କର୍ମଚାରୀମାନଙ୍କୁ ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ଗାଳି କରିବା ସହ ମାଡ଼ ମାରିଥିବା ଚୌଦ୍ୱାର ଥାନାରେ ଅଭିଯୋଗ ଆଣିଲେ ଚୌଦ୍ୱାର ମୁକ୍ତାର 3 ଜଣ ପୌର କର୍ମଚାରୀ। ଅନ୍ୟପକ୍ଷରେ ଚୌଦ୍ୱାର ପୌରପାଳିକାରେ ମୁକ୍ତା ଯୋଜନାରେ ଚାଲିଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି ରଖିଲେ ବିଧାୟକଙ୍କ ପ୍ରତିନିଧି ତଥା ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା। ପୌରପାଳିକାର ମୁକ୍ତା ସେଲର ଦେବିକା ମହାନ୍ତି, ମୁକ୍ତା ସେଲର ସହଯୋଗୀ ବିଶାଖା ସୋନି ଏବଂ ମୁକ୍ତା ଆକାଉଣ୍ଟ ଏକ୍ସପର୍ଟ ସାମନ୍ତ ସମୀରନ ବିଶ୍ୱାଳ ଚୌଦ୍ୱାର ଥାନାରେ ଚୌଦ୍ୱାର ପୌର ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୌର ନିର୍ବାହୀ ଅଧିକାରୀ ଅଫିସ କାର୍ଯ୍ୟ ସମୟରେ ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି। ତେବେ ଉକ୍ତ ଅଭିଯୋଗ ବିଷୟରେ କିଛି ଜାଣିନଥିବା ଓ ସେପରି କିଛି ଘଟଣା ଘଟିନଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ପୌର ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର। ଅନ୍ୟପକ୍ଷେ ଉକ୍ତ ଘଟଣାରେ ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ାଙ୍କ କହିବା କଥା, ମୁକ୍ତାର କାଗଜପତ୍ରରେ ବହୁତ କିଛି ହେରଫେରର ସୁରାଗ ପାଇଥିଲେ ପୌର ନିର୍ବାହୀ ଅଧିକାରୀ। ଏଥିପାଇଁ ବିରକ୍ତି ପ୍ରକାଶ କରିଥିଲେ। ତେବେ ଏହି ହେରଫେର ଘଟଣାର ତଦନ୍ତ ଦାବି କରିଛନ୍ତି ବିଧାୟକଙ୍କ ପ୍ରତିନିଧି।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଚୌଦ୍ୱାର ଓ ଏମ୍ଏଲ୍ଏଙ୍କ ନମିନି।
ସାର୍, କ'ଣ କହିବେ, ଆଜି ପୌର ପରିଷଦରେ କିଛି ବିଶୃଙ୍ଖଳା ହୋଇଥିବାର କିଛି କର୍ମଚାରୀ ଥାନାକୁ ଯାଇଥିଲେ, ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, କ'ଣ କହିବେ ସେ ଉପରେ?
ନାଇଁ, ସେ କିଏ ଅଭିଯୋଗ ଦେଇଛନ୍ତି ତା ମୁଁ ଜାଣିନାହିଁ। ଯଦି ଅଭିଯୋଗ କିଏ ଦେଇଛନ୍ତି ତାଙ୍କ ନାଁ କହିଲେ ଆଉ କେଉଁ ମ୍ୟାଟର୍ ନେଇ କହିଛନ୍ତି କହିଲେ ମୁଁ କହିବି।
ଏଇ ପୌର ଅଫିସରେ କିଛି କାଗଜପତ୍ର ଦେବା ନେବାକୁ ନେଇ ଆମର ଯିଏ ଅଛନ୍ତି ମୁକ୍ତାର ବିଭାଗୀୟ ଅଧିକାରୀ ଏବଂ ତାଙ୍କ କର୍ମଚାରୀ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କ'ଣ ତାଙ୍କର ତିକ୍ତତା, କ'ଣ ଏମିତି ଖରାପ ବ୍ୟବହାର ହେଇଛି ବୋଲି ଏଇ ଟାଇପ୍ର ଲେଖି ଦେଇଛନ୍ତି, ଯେଉଁଟା ଏଫଆଇଆର୍ ବି ଆମ ପାଖରେ, ଯେଉଁ ଅଭିଯୋଗ ପତ୍ର ବି ଆମ ପାଖରେ ଅଛି। ତେଣୁକରି ସେଇ ଅନୁସାରେ କ'ଣ ଘଟଣା ଏମିତି ଘଟିଥିଲା ଯେଉଁଟା ପୌର ପରିଷଦ ଭିତରେ ନ ରହି ଥାନା ପର୍ଯ୍ୟନ୍ତ ଗଲା ଘଟଣା?
କାଲି ମୋତେ ଆମର ଇଓ ସଞ୍ଜୀବ ମହାପାତ୍ର ମୋତେ କାଲି, ଯେହେତୁ ମୁଁ ଏମ୍ଏଲ୍ଏଙ୍କ ନମିନି ଅଛି, ମୋତେ ଡାକିଥିଲେ, କିଛି ଫାଇଲ୍ ଦେଖେଇଲେ, ଯେଉଁ ଫାଇଲ୍ କି ମୁକ୍ତାର ଫାଇଲ୍ ସେ ସେଥିରେ ଯେଉଁଠି 500 ଟଙ୍କା ହେବା କଥା, ଏଷ୍ଟିମେଟ୍ 500 ଟଙ୍କା, ୱାର୍କ ଅର୍ଡ଼ର ଲେଖା ହେଇଛି 51,000 ଟଙ୍କା, 37,000 ଟଙ୍କା, 34,500, 17,000, ଏମିତି ଅନେକ ଫାଇଲ୍ ମୁଁ ଦେଖିଲି। ଦେଖିଲା ପରେ ଏ ବିରକ୍ତି ସେଠି ମୋତେ କହିଲେ, ଦେଖ, ମାନେ ଏମିତି ଫାଇଲ୍ଟେ ହେଇଛି। ସେଇ ଭାବରେ ସେ ବିରକ୍ତି ହେଉଥିଲେ। ତାପରେ ସନ୍ଧ୍ୟା ହେଲା, ଯେଉଁ ଲେଡ଼ି ଷ୍ଟାଫ୍ ଥିଲେ ତାଙ୍କୁ ମୁଁ କହିଲି, ସନ୍ଧ୍ୟା ହେଲା, ଆପଣମାନେ ସବୁ ପଳାନ୍ତୁ। ସେ ଦେବିକା ମହାନ୍ତି ଆଉ ଯେଉଁ ବିଶାଖା ସୋନି ଆଉ ଯେଉଁ ଆମର ସମ୍ବିତ, ତାଙ୍କୁ କହିଲି ପଳା। ଯେହେତୁ ଆମର ଦେବିକା ଦେହ ଭଲ ନଥିଲା, ତାକୁ ସେଇ କଥା କହିଲି, ଦେହ ଭଲ ନାହିଁ, ସେ ଯାଉ। ସେ ଗଲା ଭାରି। ବିଶାଖା ସୋନି କିନ୍ତୁ ରହିଲା। କାହିଁ ରହିଲା ମୁଁ କହିପାରିବି ନାହିଁ। ସେ ତିନି ଚାରିଟା ଫାଇଲ୍ ରଖିଲା, ତାକୁ ଏମିତି ଗୋଡ଼ ଉପରେ ରଖିଲା, କହିଲେ ଏଇ ଫାଇଲ୍ କରିକି ଯିବି। ତାପରେ ମୁଁ ପଳେଇଲି। ସେ ପର୍ଯ୍ୟନ୍ତ କିଛି ହେଇନାହିଁ।
ତେବେ ଏଇ ଆପଣଙ୍କ କହିବା କଥା, ଏପରି ଅବ୍ୟବସ୍ଥାକୁ ଯେହେତୁ କରାଯାଇଥିଲା ସେଇଥିପାଇଁ ଇଓ ଏତେ ପ୍ରତିବାଦ କରିଛନ୍ତି।
ଇଓ ବିରକ୍ତି ହେବା ଭିତରେ ବିମଲ ମହାନ୍ତି ଥିଲେ ସେଠି ଉପସ୍ଥିତ, ଆମର ଯିଏ ଡ୍ରାଇଭର ଯିଏ ସିଏ ଥିଲା, ପ୍ରଫୁଲ୍ଲ ଭାଇ ଥିଲେ, ସେ ଯେଉଁ ମୁକ୍ତାର ତିନି ଜଣ ଥିଲେ, ଇଓ ଥିଲେ, ସମସ୍ତେ ଥିଲେ ସେଠି। ଯେ ଇଓ ଏକୁଟିଆ ନଥିଲେ କି ଆମେ ସମସ୍ତେ ଉପସ୍ଥିତ ଥିଲୁ।
ତେବେ କ'ଣ ଚାହୁଁଛନ୍ତି? ଏହା ଅଫିସ୍ ମ୍ୟାଟର ଯେହେତୁ ବାହାର ପର୍ଯ୍ୟନ୍ତ କଥାଟା ଯାଇଛି, ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଅଫିସ୍ ମ୍ୟାଟର ହେଇଥିଲେ ଅଫିସ୍ ମ୍ୟାଟର କେଉଁଠି ରହିଲା ଆଉ? ସେ ପ୍ରଥମେ ଚେୟାରମ୍ୟାନକୁ ଲିଖିତ ଜଣାଇବା କଥା। ଯେହେତୁ ସିଏ ଜଣେଇ ନାହାନ୍ତି, ପୋଲିସ ଏଫଆଇଆର୍ କରିଛନ୍ତି, ଇନଭେଷ୍ଟିଗେସନ୍ ହେବ। ଆଉ ପୋଲିସ ପଚାରିଲେ ମୁଁ ପ୍ରଥମ ସାକ୍ଷୀ, ଯେହେତୁ ଏମ୍ଏଲ୍ଏଙ୍କ ନୋମିନି, ମୋତେ ଡାକିଥିଲେ ଇଓ, ମୁଁ ସାକ୍ଷୀ ଦେବି। ଆପଣଙ୍କୁ ଯାହା କହୁଛି ସେ କହିବି।
ଧନ୍ୟବାଦ।
ସାମଲ, କାଉନସିଲର, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌର ପରିଷଦ। ନାଇଁ, ମୁଁ ମୋର କାର୍ଯ୍ୟସ୍ଥଳରୁ ଫେରିଲା ବେଳେ ଖବର ପାଇଲି, ଆମ ଚୌଦ୍ୱାର ପୌର ପରିଷଦର କିଛି କର୍ମଚାରୀମାନେ କୌଣସି ଗୋଟେ ଘଟଣାକୁ ନେଇ ଚୌଦ୍ୱାର ଥାନାରେ ଯାଇ ପହଞ୍ଚିଛନ୍ତି। ମୁଁ ସଙ୍ଗେ ସଙ୍ଗେ ନିର୍ବାହୀ ଅଧିକାରୀଙ୍କ ସହିତ ଫୋନରେ ଯୋଗାଯୋଗ କରିଲି ଯେ କ'ଣ ଘଟଣା କିଛି ଘଟିଛି କି ଚୌଦ୍ୱାର ଥାନାରେ। ନିର୍ବାହୀ ଅଧିକାରୀ କହିଲେ, ସୁରତ ବାବୁ, ଆପଣ ଟିକେ ଯଦି ଅଛନ୍ତି ଚୌଦ୍ୱାର ଥାନା ପାଖରେ ଯାଇ ଦେଖନ୍ତୁ କ'ଣ ଘଟଣା ଘଟିଛି। ମୁଁ ଯାହା ଏଠି ଆସି ଦେଖିଲା ପରେ ଦେଖିଲି ଆମର ଦୁଇ ଜଣ ମହିଳା କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ କାଲିର କିଛି ଘଟଣାକୁ ନେଇ ସେମାନେ ତାଙ୍କର ଅଭିଯୋଗ ନେଇ ଆସି ପହଞ୍ଚିଛନ୍ତି। ଏବଂ ସେତେବେଳେ ମଧ୍ୟ ଦେଖିଲି ଆମର ଦୁଇ ଜଣ ପାରିଷଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆସି ପହଞ୍ଚିଲା ପରେ ଯାହା ଘଟଣା ବୁଝିଲି, ସେମାନେ ତାଙ୍କର ଅଭିଯୋଗକୁ ଲିଖିତ ଆକାରରେ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଯିଏ ଇନ୍ସପେକ୍ଟର ଇନଚାର୍ଜରେ ଅଛନ୍ତି, ଆଇଏସ୍ ଇନଚାର୍ଜରେ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ନାହାନ୍ତି, ତେଣୁ ଡିସିଓ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି।
ଏବଂ ଯିଏ ଚାର୍ଜରେ ଅଛନ୍ତି ସେ ଆସିଲେ ଉଭୟ ପକ୍ଷଙ୍କୁ ଡାକି ଏହାର କ'ଣ ଅଭିଯୋଗ ହେଇଛି ଏବଂ କ'ଣ ଘଟଣା ଘଟିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ବୋଲି।
ଯୋଉ ଅଭିଯୋଗ ହେଇଛି, ଅଭିଯୋଗ ସତ୍ୟତା ଆପଣ ଉପଲବ୍ଧି କେବେ କରିଛନ୍ତି?
ଦେଖନ୍ତୁ, ମୁଁ ତ ମୋର ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ଥାଏ। ମୁଁ ସବୁଦିନ ସବୁ ସମୟରେ ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟରେ ଉପସ୍ଥିତ ରହିପାରେ। ଯେତେବେଳେ ଯେତିକି କାମ ପାଇଁ ଯାଇଥାଏ, ସେତିକି କାମ ପାଇଁ ଯାଇଥାଏ, କାମ ସରିଲେ ପଳେଇ ଆସେ। ମୁଁ ଅନ୍ନେସେସରି ସେଠି କୌଣସି ଅଫିସରଙ୍କର ସମୟ ନଷ୍ଟ କରି ସେଠି ବସେନି କିମ୍ବା ସେଠି ମୋର ସମୟ ନଥାଏ ଚୌଦ୍ୱାର ପୌରପାଳିକାରେ ବସିବା ପାଇଁ। ମୁଁ ମୋ ୱାର୍ଡ଼ ଲୋକଙ୍କର କାମ କେମିତି ହେବ ସେଇ କାମ ନେଇ ଯାଇଥାଏ। କିନ୍ତୁ ଯାହା ମୁଁ ବାହାରୁ ଶୁଣିଛି ଯେ କିଛି କିଛି ଅଭିଯୋଗ ଏମାନେ ଯାହା କରିଛନ୍ତି, ସେ ବାହାରୁ ଯାହା ଶୁଣାଯାଇଛି, କିନ୍ତୁ ଏହାର ସତ୍ୟତା ଯାହା କ'ଣ ଅଛି ଏହା ତାର ଥାନାରେ ବିଚାର କରାଗଲେ ଜଣାପଡ଼ିଯିବ।
ନାଁ ହେଉଛି ସାମନ୍ତ ସମ୍ବିତମୟ ବିଶ୍ୱାଳ। ଆଉ ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିରେ ଆକାଉଣ୍ଟାଣ୍ଟ ହିସାବରେ, ଜୁନିୟର ଆକାଉଣ୍ଟାଣ୍ଟ ହିସାବରେ ମୁକ୍ତା ସେଲ୍ରେ କାମ କରୁଛି।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି? ଥାନାକୁ କାହିଁକି ଆସିଛନ୍ତି?
ଆକ୍ଚୁଆଲି ଆମେ କାଲି ସାର୍ଙ୍କ ପାଖକୁ, ଇଓ ସାର୍ଙ୍କ ପାଖକୁ ଫାଇଲ୍ଟା ନେଇକି ଯାଇଥିଲୁ। ତ ସେଇଠୁ ତାପରେ ସିଏ କହିଲେ କି ତୁମର ଏଇ ଛୋଟ ଛୋଟ ଭୁଲ ସକାଶେ ଆମକୁ ପାଟି ଗାଳି ଗୁଲଜ ବି କଲେ ଆଉ ମୋତେ ହାତ ବି ଉଠେଇଲେ। ଆଗରୁ ବି ମୋ ଉପରେ ବି ହାତ ଉଠେଇଛନ୍ତି। ଆଉ କାଲି ମୋତେ ହାରାମଜାଦା ୱାର୍ଡ଼ ବି ୟୁଜ୍ କରିକି କହିଛନ୍ତି ଆଉ ଗୋଇଠା ବି ଉଠେଇଛନ୍ତି।
ଆପଣଙ୍କୁ ଏକୁଟିଆ ନା ଆଉ କାହାକୁ କ'ଣ କିଛି?
ମୋତେ ବି ହାତ ଉଠେଇଛନ୍ତି, ଗାଲରେ ଜାବଡ଼ା ମାରିଛନ୍ତି, ତାପରେ ଗୋଇଠା ବି ଉଠେଇଛନ୍ତି। ତାପରେ ଆମ ଜଣେ ଫିମେଲ୍ ଷ୍ଟାଫ୍କୁ ବି ସେ ମିସବିହେଭ୍ କରିଛନ୍ତି। ମୁଁ ତାଙ୍କୁ ଯେବେ ଅଟକେଇବା ପାଇଁ ଚାହିଁଲି, ସେ କହିଲେ, ତୁ ଚିହ୍ନିଛୁ ମୋତେ?
ଏବେ କ'ଣ ଚାହୁଁଛନ୍ତି?
ଏବେ ତ ରିପୋର୍ଟ, ଏଫଆଇଆର୍ ତ ଦେଇଛୁ। ସେଇଥିପାଇଁ ଆମେ ବାଧ୍ୟ ହେଇକି ପୋଲିସ ଷ୍ଟେସନକୁ ଆସିଛୁ ଏଫଆଇଆର୍ ଦେବାକୁ। ତାପରେ ସବୁ କ'ଣ ହେବ ଦେଖାଯିବ।
ଆପଣ ପରିଚୟ?
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ, ଆଜି ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଆପଣଙ୍କ ନାଁରେ ଦିଆଯାଇଛି କି ଆପଣ ଖରାପ ବ୍ୟବହାର କଲେ ବୋଲି ଆପଣଙ୍କର କିଛି କର୍ମଚାରୀ ଦେଇଛନ୍ତି। ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଜାଣିବାକୁ ଚାହୁଁଛୁ।
ମୋର କର୍ମଚାରୀ କିଛି ଅଭିଯୋଗ କରିଥିବେ ବୋଲି କାହିଁ ମୋର ବିଶ୍ୱାସ ହେଉନି, କାରଣ ମୋର ଇମିଡ଼ିଏଟ୍ ଅଥରିଟି ଅଛନ୍ତି ମୋର ଚେୟାରପର୍ସନ୍, ସେ ତାଙ୍କ ପାଖରେ ଦେଇପାରିଥାନ୍ତେ। ଯଦି କିଏ କେଉଁଠି ଦେଇଛି, ମୋ ପାଖରେ ତ ଖବର ନାହିଁ, ତାପରେ ମୋର କିଛି ମତାମତ ଦେବାର ନାହିଁ। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି, ମୋ ନାଁରେ କିଛି ଏଫଆଇଆର୍ ହେଇଛି, ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ତାକୁ ରେଜିଷ୍ଟ୍ରେସନ୍ କରିଥିବା ଇନଭେଷ୍ଟିଗେଟିଂ ଅଫିସର ଆଇଓର ନାଁ ଟିକେ କହିଲେ ତାପରେ ମୁଁ ମତାମତ ଦେବି। ନେକ୍ସଟ।
Thank you.
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।